ଜିଜୁ, ତମେ ସହର ଯାଇଥିଲ ଆଉ ଆରାଧ୍ୟା ଦିଦିଙ୍କ ପାଖକୁ ଯାଇନ? ତମେ ମିଛ କହୁଛ ନା? ତମେ ଯାଇଥିବ ନିଶ୍ଚୟ। କୁହ କୁହ ପ୍ଲିଜ୍, କୁହ ଜିଜୁ, କୁହ। ଦିଦି, ତମେ କୁହ।
ଇଏ ତ କହୁଛନ୍ତି ନା ଆମେ ଯାଇନୁ ବୋଲି, ପୁଣି ଏତେ କଥା କ'ଣ? ଆମେ ଯାଇନୁ।
ହଁ ତରା, ସତ କହୁଛୁ ଆମେ। ହସ୍ପିଟାଲ ହିଁ ସବୁ ସମୟ ବିତିଗଲା, ଆଉ କେତେବେଳେ ଆମେ ଯିବୁ କହିଲୁ? ଯାଇନୁ।
ରାଜୀବ, ତମ କଥା କାହିଁ କିଛି ଠିକ୍ ଲାଗୁନି।
ବାବା, ମୁଁ ସତ କହୁଛି, ଆପଣ ବିଶ୍ୱାସ କାହିଁ କରୁନାହାନ୍ତି?
ଜିଜୁ, ତମେ ଯେତେ କହିଲେ ମୁଁ ଜମାରୁ ବି ବିଶ୍ୱାସ କରିବିନି। କୁହ ଜିଜୁ, ପ୍ଲିଜ୍ କୁହ। ଦିଦି, ତମେ ତ କୁହ।
ରାଜୀବ!
ତମେ ମୋ ଘରକୁ ଆସିକି ବହୁତ ଅନର୍ଥ କରିସାରିଛ, ବାହାର ଏଇଠୁ। ଆଜି ପରଠୁ ତମ ଦି ଜଣଙ୍କ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ଯାଅ, ଚାଲି ଯାଅ ଏଇଠୁ।
କୁହ ନା ଦିଦି, ତମେ ନିଶ୍ଚୟ ଯାଇଥିବ। ଜିଜୁ, କୁହ। ପ୍ଲିଜ୍ ଦିଦି, ପ୍ଲିଜ୍ କୁହ ଦିଦି, ପ୍ଲିଜ୍ ଦିଦି କୁହ।
ହଁ, ଆମେ ସେଠିକି ଯାଇଥିଲୁ।
ଅଞ୍ଜଳି, ଚୁପ୍ ରୁହ।
ତମେ ଚୁପ୍ ରୁହ। ଯାଇଥିଲୁ, ବହୁତ ବେଜିତ ହେଇ ଆମ ପେଟ ବି ଫୁଲ ହେଇଗଲା, ଆଉ ବହୁତ ଅପମାନ ବି ପାଇକି ଆସିଲୁ। ଆଉ ତମମାନଙ୍କର ଯଦି ଇଚ୍ଛା ହଉଛି ତାହେଲେ ଚାଲିଯାଅ ତା ଘରକୁ। ସେ ତମମାନଙ୍କୁ ବି ହାତ ଯୋଡ଼ି କହିବ, ମୁଁ ଯଦି ମରି ବି ଯିବି ତାହେଲେ ମୋ ଶବକୁ ବି ଦେଖିବା ପାଇଁ ତମମାନେ ଆସିବନି। ଯାଅ ତା ଘରକୁ।
ଇଏ କ'ଣ ଅଞ୍ଜଳି, କିଛି ନ ବୁଝି ନ ସୁଝି ମନ ଇଚ୍ଛା କହିଯାଉଛ ତମେ। ବାବା, ସେମିତି କିଛି ବି ନୁହଁ।
ଅଞ୍ଜଳି ସବୁବେଳେ ଶାନ୍ତ ରହେ, ଆଜି ଏତେ ଜୋରରେ କହୁଛି ମାନେ ନିଶ୍ଚୟ କିଛି କଥା ଅଛି। ଆଉ ଏଇଥିପାଇଁ ତମେ ଦୁହେଁ କାଲି ଏଠିକି ଆସିନଥିଲ? କହ ଅଞ୍ଜଳି, କ'ଣ ହେଇଛି?
ବାବା, ଅଞ୍ଜଳି ଯେମିତି ରାଗୁଛନ୍ତି ସେମିତି କିଛି କଥା ନାହିଁ। କଥା କ'ଣ କି, ଅଞ୍ଜଳିଙ୍କ ପ୍ରେଗନେଣ୍ଟ ହେବା କଥା ମୁଁ ଆଣ୍ଟିଙ୍କୁ କହିଲି, ଆଉ ସେ ସେଇ କଥାକୁ ନେଇକି ଆରାଧ୍ୟାଙ୍କୁ ଚରିତ୍ରହୀନା ବୋଲି କହିଲେ।
ବାହାଘର ପୂର୍ବରୁ ଆରାଧ୍ୟା ସହିତ ତମର କିଛି ସମ୍ପର୍କ ନଥିଲା ତ?
ଆଣ୍ଟି! ରାଜୀବ!
ମୁଁ ମରିଗଲେ ବି ତମେ ଦି ଜଣ ମୋ ଶବ ବି ଦେଖିବା ପାଇଁ ଆସିବନି।
ସାମାନ୍ୟ ଟିକେ ଝଗଡ଼ା ହେଇଯାଇଥିଲା, ଆଉ କିଛି କଥା ନାହିଁ ବାବା।
କଥା ଛୋଟ ହଉ କି ବଡ଼, ତମେ ତା ଶାଶୁଙ୍କ ଉପରକୁ ହାତ କାହିଁ ଉଠେଇଲ? ଆଜିକାଲି ତମ ଭିତରୁ ସଂସ୍କାର ଧୀରେ ଧୀରେ କମି ଯାଉଛି। ସବୁ କଥାରେ ତମେ ରାଗି ଯାଉଛ।
ବାପା, ତାଙ୍କ ରାଗିବା ପଛର କାରଣ ଅଛି। ସେ ମୂର୍ଖ ନୁହନ୍ତି। ତମେ କହୁଛ ସେ ହାତ ଉଠେଇ ବହୁତ ବଡ଼ ଭୁଲ କରିଦେଲେ, ହେଲେ ତମେ ତାଙ୍କ ରାଗିବା ପଛର କାରଣ ଜାଣିଛ?
କାରଣ ଜାଣିବା କ'ଣ ନିହାତି ଜରୁରୀ?
ହଁ ବାବା, କାରଣ ଜାଣିବା ଜରୁରୀ। ସେ ରାକ୍ଷସୀ କହିଲା ୟାଙ୍କର ଆରାଧ୍ୟା ସହିତ ଖରାପ ସମ୍ପର୍କ ଅଛି। ଆଉ ତମେ ଏହି ସବୁ କଥା କିଛି ବି ନ ଜାଣି ୟାଙ୍କୁ ଦୋଷ ଦଉଛ। ହଁ, ତମେ ଯାହା କୁହ ଇଏ ତମ କଥା ସବୁ ମାନନ୍ତି। ସେଇଥିପାଇଁ ଇଏ ଆଜି ତମ ଆଖିରେ ଜଣେ ମାମୁଲି ଲୋକ ହେଇଯାଇଛନ୍ତି। ଆଉ ତମେ ସହରୀ ଜ୍ୱାଇଁ ପାଇସାରିଲା ପରେ ଇଏ ତମ ଆଖି ଆଗରେ ଗାଉଁଲି ମୂର୍ଖ ପାଲଟି ଯାଇଛନ୍ତି। ମୋ ଆଗରେ ୟାଙ୍କୁ କେହି କିଛି ବି କହିଲେ ମୁଁ ଜମା ବି ସହିପାରିବିନି। ଇଏ ମୋ ପାଇଁ ସୁନା, ସୁନା ମୁଣ୍ଡା ମୋ ପାଇଁ।
ଅଞ୍ଜଳି, ଅଞ୍ଜଳି, କ'ଣ ହଉଛି? କ'ଣ ହଉଛି ପେଟ? ଅଞ୍ଜଳି, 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 କ'ଣ ହେଲା? ଅଞ୍ଜଳି, ଏ ଅଞ୍ଜଳି, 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 କ'ଣ ହେଲା? ଅଞ୍ଜଳି, ଅଞ୍ଜଳି, ବାବା, ବାବା, ଅଞ୍ଜଳି, ଅଞ୍ଜଳି, କ'ଣ ହେଲା? ଅଞ୍ଜଳି, ବାବା, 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 ଅଞ୍ଜଳି, ଅଞ୍ଜଳି, ବାବା, ବାବା, ଅଞ୍ଜଳି, ବାବା।
ଜିଜୁ, ଆମ୍ବୁଲାନ୍ସକୁ ଫୋନ କର ଜଲ୍ଦି।
ହ୍ୟାଲୋ, ଆମ୍ବୁଲାନ୍ସ, ପ୍ଲିଜ, ପ୍ଲିଜ, ଜଲ୍ଦି ଆସନ୍ତୁ ପ୍ଲିଜ। ଅଞ୍ଜଳି, ବାବା, ବାବା।
ଆଜି ପରଠୁ ତମ ଦି ଜଣଙ୍କ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ଆରାଧ୍ୟା, ତୁ ବି?
ଆଉ କେବେ ବି ତମେ ଦି ଜଣ ମୋ ଘରକୁ ଆସିବନି। ତମର ଏଇ ବ୍ୟବହାର ମତେ କଷ୍ଟ ଦଉଛି। ରାଜୀବକୁ ମୋ କଥା ବହୁତ ବାଧିଥିବ। ଘରକୁ ଆସିଥିବା ଅତିଥିକୁ ଅପମାନ ଦେଇ ମୁଁ ଘରୁ ବାହାର କରିଦେଇଛି। ରାଜୀବ ଭଗବାନ ସମାନ ଲୋକ। ମୋ ବ୍ୟବହାର ତାଙ୍କୁ ବହୁତ କଷ୍ଟ ଦେଇଥିବ। ମୁଁ ତାଙ୍କୁ ଫୋନ କରିକି ସରି କହିବା ଉଚିତ। ହଁ।
ଭାଇ, ଜଲ୍ଦି ଜଲ୍ଦି ଭାଇ, ପ୍ଲିଜ ଭାଇ, ଜଲ୍ଦି ନେଇକି ଯାଆନ୍ତୁ।
ଦେଇଛି ମୁଁ। ଏବେ ତ ମୋ ସାଙ୍ଗରେ କେହି ବି କଥା ହେବେନି। ରାଜୀବ ଆଉ ଦିଦିକୁ ବହୁତ ବହୁତ କଷ୍ଟ ଦେଇଛି ମୁଁ। ରାଜୀବ ସିନା ମୋ ଫୋନ୍ ଉଠାଉନାହାନ୍ତି, ମୁଁ ମୋ ଦିଦିକୁ ଫୋନ୍ କରି କ୍ଷମା ମାଗିବି। ହଁ, ସେ ତ ମୋ ଭଉଣୀ ନା, ସେ ମୋ ଫୋନ୍ ନିଶ୍ଚୟ ଉଠେଇବ। ଲାଗୁଛି ମୋ ଦିଦି ବି ବହୁତ ଆଘାତ ପାଇଛି। ହଁ, ସ୍ୱାମୀକୁ କହିଲେ ସ୍ତ୍ରୀକୁ କେମିତି ବା ନ ବାଧିବ। ସବୁ ଭୁଲ ମୋର, ସବୁ ଭୁଲ ମୋର।
ମାମୁଁ ନମସ୍କାର।
ଆରେ ଅର୍ଜୁନ, ବସ। କ'ଣ କହିବ କୁହ।
ମାମୁଁ, ମୁଁ ଆପଣଙ୍କୁ ଗୋଟେ ଚାନ୍ସ ମାଗିଥିଲି ଆଉ ଆପଣ ମୋତେ ଗୋଟେ ଚାନ୍ସ ଦେଇ ବି ଥିଲେ। ଆଉ ମୁଁ ସେ ଚାନ୍ସରେ ନିଜକୁ ପ୍ରୁଭ୍ କରିଛି, ଆପଣଙ୍କର ବିଶ୍ୱାସ ଭାଙ୍ଗିନି ମାମୁଁ। ନିଅନ୍ତୁ, ଦେଖନ୍ତୁ। ମାମୁଁ, ଏଇ କଣ୍ଟ୍ରାକ୍ଟଟା କମ୍ପ୍ଲିଟ୍ ହେଲା ପରେ ଆମକୁ 2 କୋଟି ଟଙ୍କାର ଲାଭ ହେବ।
ମାନିବାକୁ ପଡ଼ିବ ଅର୍ଜୁନ, ତମେ ସେ ଅଫିସରଟାକୁ ପଟେଇଦେଲ। ତମ ଭଳିଆ ଲୋକ ମିଳିବନି। ପାଣିରୁ ନା ହୀରା ଛାଣିବା ଲୋକ ହଉଛ ତମେ।
Thank you so much ମାମୁଁ। ମାମୁଁ, ସେ ଫାଇଲରେ କଣ୍ଟ୍ରାକ୍ଟ ପେପର୍ସ ଗୁଡ଼ା ଅଛି, ଆପଣ ସେଇଟା ଦେଖିକି ସାଇନ୍ କରିଦିଅନ୍ତୁ। ମୁଁ ସେ ଅଫିସରକୁ ଦେଇ ଦେଇ ଆସିବି, ତାପରେ ଆମେ ସପ୍ଲାଇ ଷ୍ଟାର୍ଟ କରିଦେବା।
କଣ୍ଟ୍ରାକ୍ଟ ଆଣି ତୁମେ ନିଜକୁ ପ୍ରୁଭ୍ କରିଦେଇଛ। ମାର୍କେଟରେ ଏତେ ବଡ଼ କଣ୍ଟ୍ରାକ୍ଟ ପାଇବା ଏତେ ସହଜ କଥା ନୁହେଁ। ତୁମ ଭଳି ଜଣେ ଲୋକ ପାଖରେ ଥିଲେ ବିଜନେସ୍ କରିବା ବହୁତ ସହଜ ହେଇଯିବ।
ମାମୁଁ, ସେ ଅଫିସର ଆକ୍ଚୁଆଲି ବହୁତ ଲୋଭୀ ଅଛି। ଆମେ ଯଦି ତାର ସବୁ ୱିସେସ୍ ଫୁଲଫିଲ୍ କରିଦେବା, ତାହେଲେ ସେ ଆମକୁ ଏମିତି ଗୋଟେ ପରେ ଗୋଟେ ହେଲ୍ପ କରି ଚାଲିବ।
ଠିକ୍ ଅଛି। ଆଚ୍ଛା ଅର୍ଜୁନ, ଆରାଧ୍ୟା ଏବେ କେମିତି ଅଛି?
ତାଙ୍କର କ'ଣ ହେବ ମାମୁଁ, ସେ ବହୁତ ଭଲରେ ଅଛନ୍ତି।
ତମ ଭଳି ସ୍ୱାମୀ ତା ସାଙ୍ଗରେ ଅଛନ୍ତି ମାନେ ସେ ନିଶ୍ଚୟ ବହୁତ ଖୁସି ଥିବ। ଗୋଟେ ଝିଅ ଯେତେବେଳେ ବାହା ହେଇ ନିଜ ଘର ଛାଡ଼ି ତା ଶାଶୁଘରକୁ ଆସେ, ସେତେବେଳେ ତାର ସବୁ ଖୁସିର ଦାୟିତ୍ୱ ତା ଶାଶୁଘର ଲୋକଙ୍କର। ତମେ ଏକଥା କେବେ ଭୁଲିବନି ଅର୍ଜୁନ। ଘରେ ଯଦି ମୋ ଭାଣିଜୀ କଷ୍ଟରେ ଥାଏ ଆଉ ତମେ ମୋତେ ଏଠି କୋଟିପତି କରିଦିଅ, ତାର କିଛି ଲାଭ ନାହିଁ। ପ୍ଲିଜ୍ ଅର୍ଜୁନ, ଏ କଥାକୁ ଅନ୍ୟ ଅର୍ଥରେ ନେବନି।
ମାମୁଁ, ସେମିତି କିଛି ବି ନାହିଁ।
ଦେଖ ଅର୍ଜୁନ, ତମେ ମୋ ପୁଅ ଭଳି, ତେଣୁ ବୁଝିପାରିବ ବୋଲି ହିଁ ତମକୁ ଏ କଥା କହିଲି।
ଆପଣ ତ ମୋ ଭଲ ପାଇଁ ହିଁ କହୁଛନ୍ତି ନା ମାମୁଁ?
ଆକ୍ଚୁଆଲି ଆରାଧ୍ୟା ପିଲାଦିନୁ ତା ଘରେ ତା ମାର ସ୍ନେହ ପାଇନି। ଯଦି ସେଇଟା ସେ ତା ଶାଶୁ ଘରେ ପାଇପାରିଲା, ତାହେଲେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି।
ସିଓର ମାମୁଁ, ଆରାଧ୍ୟାଙ୍କୁ ଆମ ଘର ଲୋକ ବହୁତ ଭଲ ପାଆନ୍ତି। ହଁ, ମୁଁ ବି ଆପଣଙ୍କୁ କଥା ଦେଉଛି, ମୁଁ ତାଙ୍କ ଆଖିରେ କେବେ ବି ଲୁହ ଆସିବାକୁ ଦେବିନି।
ବାବା, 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 ଉଠ ବାବା, ବାବା ଉଠ।
ଦିଦି, ଦିଦି, ମୁଁ ମୋ ଭୁଲ ସୁଧାରି ନେବି, ମୁଁ କ୍ଷମା ମାଗିଦେବି। ହେଲେ ଦିଦି କି ରାଜୀବ କେହି ତ ମୋ ଫୋନ୍ ଉଠାଉନାହାନ୍ତି। କ'ଣ କରିବି ମୁଁ? ବାବାଙ୍କୁ ଫୋନ୍ କରିବି କି? ନାଇଁ ନାଇଁ, ଘରେ ଏତେ କଥା ହେଇଛି ଜାଣିଲେ ବାବାଙ୍କୁ ବହୁତ କଷ୍ଟ ହବ, ତାଙ୍କ ଦେହ ଖରାପ ହେଇଯିବ। ହେ ଭଗବାନ, ଏବେ ମୁଁ କ'ଣ କରିବି, କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ଭାଉଜ,
ସୁରଜ, ତମେ ଏଇଠି?
ଭାଉଜ, ତୁମେ କାନ୍ଦୁଛ?
ସୁରଜ, ବାପା ଘର ଛାଡ଼ିଲା ପରେ ଗୋଟେ ଝିଅ ଜୀବନରୁ ସୁଖ ଚାଲିଯାଏ। କେବଳ ଦୁଃଖକୁ ସାଥୀ କରି ତା ସ୍ୱାମୀ ସହ ତାକୁ ରହିବା ପାଇଁ ପଡ଼େ।
ଭାଉଜ, ସଂସାର କଲେ ତ ଏମିତି ଛୋଟ ମୋଟ ସମସ୍ୟା ଆସିବ, ଇଏ ସାଧାରଣ କଥା, ତା ପାଇଁ ତମେ କାନ୍ଦିବ? ଅବଶ୍ୟ ଆମ ଘରେ ଯାହା ସବୁ ହେଉଛି ସେ ଛୋଟ ସମସ୍ୟା, ମୁଁ ସେ କଥା କହୁନି, ହେଲେ ସେଇ କଥା ଭାବି ତୁମେ ଯଦି ଏଠି ବସି କାନ୍ଦିବ, ସେ ସବୁ ସମସ୍ୟାର କ'ଣ ସମାଧାନ ହେଇଯିବ?
ସୁରଜ, ଦିଦି ଆଉ ରାଜୀବ ଏଇଠିକୁ ଆସିଥିଲେ। ମୁଁ ତାଙ୍କୁ ବହୁତ ଦୁଃଖ ଦେଇଛି। ଏଇ ଜନ୍ମରେ ସେ ଆଉ ମୋତେ କେବେ ବି କ୍ଷମା କରିବେନି। ମୁଁ ଏତେ ଥର ତାଙ୍କୁ ଫୋନ୍ କଲିଣି, ହେଲେ ସେ ମୋ ଫୋନ୍ ବି ଉଠାଉନାହାନ୍ତି। ମୋ ଭୁଲକୁ ସୁଧାରିବାର ସୁଯୋଗ ମୁଁ ନିଜେ ହରେଇ ଦେଇଛି ସୁରଜ, ମୁଁ ନିଜେ ହରେଇ ଦେଇଛି।
ସେମିତି ଭାବନା ଭାଉଜ, ରାଜୀବ ଭାଇ ବହୁତ ଭଲ। ହଁ, ସେ ଟିକେ ରାଗିକି କ'ଣ ଦିପଦ କହିଦେଇଛନ୍ତି, ହେଲେ ମୁଁ ଜାଣିଛି ତାଙ୍କ ମନରେ ସେମିତି କିଛି ବି ନାହିଁ। ଆଉ ତମ ବଡ଼ ଦିଦି କ'ଣ ସେଇଟା ମୋତେ କହିବା ଦରକାର ନାହିଁ, ମୁଁ ଜାଣିଛି ସିଏ ତମ ପାଇଁ ତମ ମାଆଙ୍କଠୁ ବି କମ୍ ନୁହେଁ। ଯଦି ହେବ ମୁଁ ନିଜେ ସେଠିକି ଯାଇ ତାଙ୍କୁ କହିବି, ସେ ତମ ପରିସ୍ଥିତି ବୁଝି ତମକୁ କ୍ଷମା କରିଦେବେ।
ନାଇଁ ନାଇଁ ସୁରଜ, ତମେ ସେମିତି କିଛି ବି କରନି। ସେମିତି କଲେ ଆହୁରି ପ୍ରୋବ୍ଲେମ୍ ହବ। ମୋ ପାଇଁ ଏ ଘରେ କିଛି ପ୍ରୋବ୍ଲେମ୍ ହଉ, ସେଇଟା ମୁଁ ଜମା ବି ଚାହୁଁନି।
ଭାଉଜ, ତମର ମୋ ଉପରେ ଭରସା ଅଛି ନା? ମୁଁ ତାଙ୍କ ପାଖକୁ ଯିବି, ଏକଥା କେହି ବି ଜାଣିପାରିବେନି। ପ୍ଲିଜ୍।
ନାଇଁ ନାଇଁ ସୁରଜ, ସେ କଥା କୁହନି।
କହିଲି ନା ଭାଉଜ, କିଛି ବି ପ୍ରୋବ୍ଲେମ୍ ହେବନି। ତମ ରାଣ, ମୁଁ ସବୁ ସମସ୍ୟାର ସମାଧାନ କରିଦେବି। ମୁଁ ଆସୁଛି ଭାଉଜ।
ବାବା ଉଠ, ବାବା, ବାବା ଉଠ। ଦିଦି, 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 ଉଠ ଦିଦି। ଦିଦି, କିଛି ହବନି। ବାବା, ବାବା, ବାବା।
ହ୍ୟାଲୋ।
ଜଣେ ପ୍ରେଗନେଣ୍ଟ ଲେଡି ଅଛନ୍ତି, ତାଙ୍କୁ କି ଇଞ୍ଜେକ୍ସନ ଦେବି?
ମୁଁ ତମକୁ ଯୋଉ ଇଞ୍ଜେକ୍ସନ କହିଥିଲି, ସେ ଇଞ୍ଜେକ୍ସନ ପେସେଣ୍ଟକୁ ଦେଇଦିଅ ଜଲ୍ଦି।
ବାବା, ବାବା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଦିଦି, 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 କିଛି ହବନି ଦିଦି। ଦିଦି, ବେଶୀ କଷ୍ଟ ହଉଛି କି ଦିଦି? ଦିଦି, କିଛି ହବନି, ଆମେ ଜଲ୍ଦି ପହଞ୍ଚିବା। ଦିଦି।
ବାବା।
ହ୍ୟାଲୋ।
ସାର୍, ହାର୍ଟ ଆଟାକ୍ ହେଇଥିବା ପେସେଣ୍ଟଙ୍କ ଅବସ୍ଥା ବହୁତ ସିରିୟସ୍।
ହେଲେ ଆମକୁ ପେସେଣ୍ଟକୁ ବଞ୍ଚେଇବାକୁ ପଡ଼ିବ।
ହେଲେ ସାର୍, ତାଙ୍କୁ ତ ନିଶ୍ୱାସ ନେବାକୁ ବହୁତ କଷ୍ଟ ହେଉଛି।
ତାହେଲେ ଗୋଟେ କାମ କର, ଶୁଣ, ପ୍ରଥମେ ମୁଁ ଯେଉଁ ଟ୍ୟାବଲେଟ୍ ସଜେଷ୍ଟ କରିଛି ତାକୁ ପ୍ରଥମେ ଜଲ୍ଦି ଖାଇବାକୁ ଦିଅ।
Okay sir.
ବାବା ଉଠ, ବାବା, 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 ଦେଖ, ବାବା, ବାବା, ବାବା।
ହ୍ୟାଲୋ।
ସାର୍, ଏ ପେସେଣ୍ଟ କିଛି ରେସ୍ପଣ୍ଡ କରୁନାହାନ୍ତି। ମୋତେ ଲାଗୁଛି he is death.